Hello guys, welcome to my YouTube channel. ଆଉ ଆଶା କରୁଛି ଆପଣମାନେ ଭଲ୍ ଥିବେ ଆଉ ଭଗବାନଙ୍କ ଦୟାନୁ ସବେ ଭଲ୍ ହିଁ ଥାଉନ୍। ଆଉ ଚାଲୁନ୍, ଝାରସୁଗୁଡ଼ା ଆମେ ଦୁର୍ଗା ପୂଜା ଦେଖିଯିମା। ଆଉ ଆଜି ତ ଦଶହରା ମାସ, ଆଉ ସବକିରର୍ ଘରେ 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 କୁନୁଆ ଥିବେ, ନାନୀ ବହେନ୍ ମାନେ ଯାହା ବି ଆଇଥିବେ, ଆଉ ଦଶହରା ପୂଜା ଏନ୍ଜୟ କରୁନ୍। ଆଉ ଆମେ ବି ଯାଉଛୁ, ଆଉ ଯେତ୍କି ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ବହୁତ ଭିଡ଼ ଭାଡ଼ ଥିବେ, ଆଉ ଯେତ୍କି ବି ପାର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁ ଯିମା। ଚାଲ।
ତ ଆମେ ଇଟା ଯିମା ପହେଲା ମଙ୍ଗଳ ବଜାରକେ, ଶିବଶକ୍ତି ଦୁର୍ଗା ମଣ୍ଡପ। ମଙ୍ଗଳ ବଜାରରେ ବହୁତ ବଢ଼ିଆ ହେସି ଦୁର୍ଗା ପୂଜା। ସବୁ ବର୍ଷ ଭଳିଆ ଏଇ ବର୍ଷ ବି କିଛି ନୂଆ କରବାର୍ ଲାଗି ଚେଷ୍ଟା କରିଛନ୍। ସବୁ ବର୍ଷ ମଙ୍ଗଳ ବଜାରରେ କିଛି ନୂଆ କରବାର୍ ଲାଗି ଚେଷ୍ଟା କରସନ୍ ଆଉ ନୂଆ ବି ହେସି ଆଉ ଭଲ୍ ବି ଲାଗ୍ସି। ଖାଲି କରୋନା ଟାଇମ୍ରେ 2 ବରଷ ଟିକେ ଭଲ୍ ନାଇଁ ହେଲା, ଭିଡ଼ ଭାଡ଼ ମନା ଥିଲା କୋଭିଡ଼ ଲାଗି, ତ ସେଥିର୍ ଲାଗି ଟିକେ ଭଲ୍ ନାଇଁ ହେଇପାରଲା ପ୍ରୋଗ୍ରାମ୍। ତ କୋଭିଡ଼ ପରେ ପରେ ଏଇଟା ବହୁତ ବଢ଼ିଆ କରିଛନ୍ ଇ ବର୍ଷ। ପୁରା ପେଣ୍ଡାଲକେ ଆପଣମାନେ ଦେଖିବେଲେ ଯେନ୍ତା ରୂପାରେ ତିଆରି ହେଇଛେ ହେନ୍ତା ଲାଗୁଛେ। ଆଉ ଲୋକମାନଙ୍କର ଆସବାର୍ ଯିବାର୍ ଦର୍ଶନ କରବାର୍ ଲାଗି ବି ବଢ଼ିଆ ବ୍ୟବସ୍ଥା ଅଛେ। ସିକ୍ୟୁରିଟି ଗାର୍ଡ଼, ପୁଲିସ ମାନେ ଅଛନ୍, ଭଲେଣ୍ଟିୟର ଅଛନ୍, ଆପଣକେ କେନ୍ସି ଅସୁବିଧା ନାଇଁ ହୁଏ, ତାର୍ ପ୍ରତି ସବୁ ଧ୍ୟାନ ଦିଆ ହେଇଛେ ଇନ। ଆଉ ଲୋକ୍ ବହୁତ ଭିଡ଼ ହଉଛନ୍ ଇ ଜାଗାରେ। ତ ଆଜ୍ ତ ଦଶମୀ ନୁହେଁ, ନବମୀ ଦିନ ଆମେ ଆଇଛୁଁ। କାଁଜେ ବେଲେ ଦଶମୀ ଦିନ ବହୁତ ଭିଡ଼ ହେସନ୍। ଯେନ୍ ଛୁଆମାନଙ୍କୁ ରାବଣ ପୋଡ଼ା ଲାଗି ଦେଖାବାର୍ ଲାଗି ନେଇକରି ଆଏସନ୍, ତ ଗାଁ ଗଲିରୁ ସବୁନୁ ଆଏସନ୍, ସେଥିର୍ଲାଗି ଆମର୍ ଦଶମୀ ଦିନ ବହୁତ ଭିଡ଼ ହେସନ୍। ତ ସେଥିର୍ଲାଗି ଭିଡ଼ରେ ଦେଖି ନାଇଁ ହ ଭଲ୍ କରି ବୋଲି ଆଜି ଆଇଲୁ। ତଥାପି ଆଜି ବି ବହୁତ ଭିଡ଼ ଥିଲେ। ଆପଣ ଇଟା ଭିଡ଼ ଦେଖୁନ୍, ଆପଣକେ ମୋର୍ ପଛ୍ ସାଇଡ଼୍ଟା ବି ଦେଖଉଛେଁ, ସେଇଆଡ଼େ ବି ଦେଖୁନ୍ କେତେ ଭିଡ଼ ଅଛନ୍। ଇଟା ଦେଖୁନ୍ ପଛ୍ ସାଇଡ଼୍ଟା ପୁରା, ଏଇଟା ସିଢ଼ିରେ ଚଢ଼ଉଛନ୍ ଉପରକେ ଯାଇକି ମାନେ ଦର୍ଶନ କରବାର୍ ଲାଗି। ତ ଭିଡ଼ ବହୁତ ଥିଲେ, ଆମେ ବି ବହୁତ ମୁସ୍କିଲରେ ଯାଇକି ଦର୍ଶନଟା କଲୁ। ଆଉ ବ୍ୟବସ୍ଥା କିନ୍ତୁ ସବୁ ଜିନିଷ୍ର ହେଇଥିଲା ସେନ, ମାନେ ହେନ୍ତି କିଛି ଅସୁବିଧା ନାଇଁ ହୁଏ, ଆସିକିରି ଆପଣ ଦର୍ଶନ କରିପାରବେ। ତାର୍ ସବୁ ବ୍ୟବସ୍ଥା କରିଛନ୍, ଯେନ୍ତା ଲୋକମାନଙ୍କୁ ଅସୁବିଧା ନାଇଁ ହେବା। କେନ ଭୋଗ ରାଗ ମିଲୁଛେ, ସେନ କେନ୍ତା ବ୍ୟବସ୍ଥା ହେବା, କେନ୍ତା ପାଣି ମାନେ ସବୁ ଭିତରେ ବି ଆମର୍ ଫ୍ୟାନ୍ ମାନେ ଲାଗିଛେ, ବଡ଼ ବଡ଼ କୁଲର୍ ଲାଗିଛେ, ଯେନ୍ତିକି ମାନେ ବହୁତ ଭିଡ଼ ହେଲେ କାଣା ନା ଅକ୍ସିଜେନ୍ର କମି ହେଇଯିସି ଟିକେ, ତ ସେ ସବୁକେ ଯେନ୍ତା କିଛି ପ୍ରୋବ୍ଲେମ୍ ନି ହେବା କାହାକେ, ସେଥିର୍ଲାଗି ସବୁ କରିଛନ୍। ଆଉ ମା'ଙ୍କର୍ ଆଶୀର୍ବାଦ ନୁ କେଭେ କେନ୍ସି ଘଟଣା ତ ନାଇଁ ହୋଇ, ଆଉ ବହୁତ ବଢ଼ିଆ ତାର୍ ମାନେ ଦର୍ଶନ କରିକରି ସମସ୍ତେ ଯାଉଛନ୍। ଆଉ ମା'କେ ଦର୍ଶନ କରିକରି ସମସ୍ତେ ଖୁସିରେ ନିଜ ନିଜର ଘରକେ ଯାଇ ପାରୁଛନ୍। ଆଉ ଭଲ୍ ବି ଲାଗୁଛେ ମାହୋଲଟା। ଆପଣ ଦେଖୁନ୍, ଭିତରର ସାଜୁ ସଜା ଦେଖୁନ୍ ଆପଣ, ଯେନ୍ ମାନେ ବି ଏତ୍କି ବନେଇଛନ୍, ଏଇ ସବୁ କଲା ମାନେ କାର୍ଯ୍ୟ କରିଛନ୍, ବହୁତ ମୁସ୍କିଲ ଏ। ଦେଖୁନ୍, ଚାରିଆଡ଼େ ଦେଖୁନ୍, ଆପଣଙ୍କର୍ ମନ୍ ଖୁସ୍ ହେଇଯିବା ଏସବୁ ଦେଖିକରି। ଉପରର୍ କାରୁକାର୍ଯ୍ୟ ହଉ, ସାଇଡ଼୍ର ହଉ, ଫୁଲ୍ ହଉ, ଇଟା ଦେଖୁନ୍, ବାଃ, ଦିଲ୍ ଖୁସ୍ ହେଇଯିସି ସବୁ ଦେଖିଲେ କି ଆମର୍ ଝାରସୁଗୁଡ଼ାରେ ଏନ୍ତା ହେଇଛେ ହଉଛେ କହିକରି। ମୁଇଁ ସୁନ୍ଦରଗଡ଼ ଦେଖିଥିଲି, ସମ୍ବଲପୁର ଦେଖିଥିଲି, କିନ୍ତୁ ଝାରସୁଗୁଡ଼ାରେ ଇ ଜାଗାଟା ଯେନ୍ ହେଇଛେ, ଯେନ୍ କାରୁକାର୍ଯ୍ୟ ସଜା ହେଇଛେ, ଏନ୍ତା କେନ୍ସିନ ନାଇଁ ହେଇପାରେ। ହେଇପାରେ କି ଆମର୍ ଯେନ୍ ମୂର୍ତ୍ତି ମାନେ ଅଛନ୍, ସେ ମୂର୍ତ୍ତି କେନ ବଢ଼ିଆ ହେଭିଟା ଆନି ପାରବେ, କିନ୍ତୁ ଯେନ୍ ପେଣ୍ଡାଲଟା ଅଛେ, ଯେନ୍ ଘରଟା ଅଛେ, ଏନ୍ତା କାରୁକାର୍ଯ୍ୟ ସଜା କେନ୍ସିନ ମୁଇଁ ନାଇଁ ଦେଖି। ତ ବହୁତ ବଢ଼ିଆ ଲାଗ୍ସି। ମଙ୍ଗଳ ବଜାର ହେନ୍ତି ସବୁବେଲେ ଏକ ନମ୍ବରରେ ରହେସି ଦୁର୍ଗା ପୂଜାରେ। ଏ ପେଣ୍ଡାଲଟା ଆମର୍ ମନମୋହନ ଫିଲ୍ଡ ଯେନ୍ ଅଛେ, ତାର୍ ପାଖରଟେ। ଆମେ ମଙ୍ଗଳ ବଜାରକେ ଯାଇଥିଲା ବେଲେ ସିଲଭର ବାଲା ସଜା ହେଇଥିଲା। ଆଉ ଇନ ପେଣ୍ଡାଲଟା ହେତେ ବଡ଼ ନୁହେଁ, କିନ୍ତୁ ଏଇଟା ଗୋଲ୍ଡେନ ର ସୁନା ଇଏରେ ସଜା ହେଇଛେ। କିନ୍ତୁ ଇନର୍ ଯେନ୍ ଆମର୍ ମୂର୍ତ୍ତି ଅଛେ, ଆମର୍ ଯେନ୍ ଦେବୀ ଅଛନ୍, ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍, ପୁରା ଗୋଲ୍ଡେନରେ ପୁରା। ମାନେ ଆମର୍ ମଙ୍ଗଳ ବଜାର ନୁ ବି ଇଟା ବହୁତ ବଢ଼ିଆ ଲାଗୁଛେ। ଇ ଆମର୍ ମୂର୍ତ୍ତିଟା ଇ ଆମର୍ ଗୋଲ୍ଡେନ ଲାଗିର୍ ଏକଦମ୍ ବହୁତ ବଢ଼ିଆ ଲାଗୁଛେ। ଆଉ ଆସନ୍ତୁ, ଆପଣ ବି ଦର୍ଶନ କରିକି ଯାଉନ୍ ଆଉ।
କାଣା ଘିନବୁ କେଁ? ହଁ।
नहीं, कलर उसका खत्म हो गया। वो अच्छा कलर, व्हाइट कलर पहन लिया ना भाई, ये कलर ले लो।
ଫାଇନାଲି ଆମେ ପଲେଇ ଆସିଲୁ ଆଉ ଫେରି କାଲି ଯିମା। କାଲି ବିଜୟା ଦଶମୀ ଏ ଆଉ ରାବଣ ବି ପୋଡ଼ବା ଆଉ କାଲି ଦେଖି ଯିମା ଫେରି। ଆଉ ଯଦି ବି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।